50 ବର୍ଷ ସମ୍ପର୍କ, 77 ମସିହା ଏକାଠି ନିର୍ବାଚିତ ହୋଇ ବିଧାନସଭାକୁ ଯାଇଥିଲୁ। ଜଣେ ଉଚ୍ଚକୋଟୀର ଲୋକ, ଭଲ ଶାସକ। ହେଲ୍ଥ ଡିପାର୍ଟମେଣ୍ଟର ଯଦି ରିଅର୍ଗାନାଇଜ୍ କିଏ କରିଥିଲା, ଦାମ ଭାଇ। ପଞ୍ଚାୟତ ରାଜ ବି କରିଥିଲେ। ମେଳାପି ଲୋକ, ସାହିତ୍ୟିକ ଲୋକ, ଜଣେ ସ୍ନେହୀ ଲୋକ। ଓଡ଼ିଶା ଆଜି ହରେଇଛି ଜଣେ ଭଲ ଲିଡର। ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ବି ମୋତେ ଭଲ ପାଆନ୍ତି, ମୁଁ ତାଙ୍କୁ ଭଲ ପାଏ। ଦୁଇ ଚାରି ଜଣ ଯେଉଁ ନେତା ଅଛନ୍ତି ମୋଠୁ ଟିକେ ଉଚ୍ଚ, ଗୋଟେ ଦାମ ରାଉତ ଚାଲିଗଲେ, ପ୍ରଫୁଲ୍ଲ ଘଡ଼େଇ, ଦ୍ୱିତୀୟ ହେଉଛି ବିଶ୍ୱଭୂଷଣ ହରିଚନ୍ଦନ, ତୃତୀୟ ହେଉଛି ନିରଞ୍ଜନ ପଟ୍ଟନାୟକ। ଏଇ ଏଜ୍ର ଏ ଚାରିଜଣଙ୍କୁ ମୁଁ ସମ୍ମାନ ଦିଏ। ତା ଭିତରେ ଦାମ ଭାଇକି ଦିଏ। ଦାମ ଭାଇ ଚାଲିଗଲେ, ମୁଁ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି ହଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ଆପଣ ବିରୋଧୀ ଦଳରେ ଥିଲେ, ସେ ଶାସକ ଦଳରେ ଥିଲେ, କିନ୍ତୁ ତା ଭିତରେ ସମ୍ପର୍କ କେମିତି ରହିଲା?
ନା, ଆମର ନିବିଡ଼ତା। ମୁଁ ଗୋଟିଏ ଲୋକ ଭଗବାନ କୃପାରୁ ବିଶ୍ୱନାଥ ଦାସ ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରିଛି, ବିନାୟକ ଆଚାର୍ଯ୍ୟ ଆସିଛି, ନନ୍ଦିନୀ ଦେବୀ, ତାପରେ ଜାନକୀ ବଲ୍ଲଭ ପଟ୍ଟନାୟକ, ହେମାଦ୍ୟ ବିଶ୍ୱାଳ, ଗିରିଧାରୀ ଗମାଙ୍ଗ ଏବଂ ନବୀନ ପଟ୍ଟନାୟକଙ୍କ ସାଥିରେ ମଧ୍ୟ ଗୁଡ୍ ରିଲେସନ୍। ଡେଭଲପମେଣ୍ଟ କାମରେ ମୋର ନୋ କମ୍ପ୍ରମାଇଜ୍। ମୁଁ ସମସ୍ତଙ୍କ ପାଖକୁ ଯାଏ, ସମସ୍ତେ ସହଯୋଗ କରନ୍ତି ଆଉ ସମସ୍ତେ ଜାଣନ୍ତି ଏ ଉନ୍ନତିମୂଳକ କାମ ପାଇଁ ଆସିବ, ଠିଆ ଠିଆ କହିଦେଇକି ଅର୍ଡ଼ର କରିଦେଇ ଚାଲିଯିବ। ସମସ୍ତେ କାର୍ଯ୍ୟ କରନ୍ତି ଏବଂ ସ୍ନେହ ଦିଅନ୍ତି। ଦାମ ଭାଇ ତା ଭିତରୁ ଅନ୍ୟତମ। ଦାମ ଭାଇଙ୍କ ସହିତ ସମ୍ପର୍କ ମୋର 50 ବର୍ଷ। ଆମେ ବହୁବାର ଏକାଠି MLA ମନ୍ତ୍ରୀ ହେଇଛୁ। ଓଡ଼ିଶାର ସେ ଜଣେ ଅଦ୍ୱିତୀୟ ନେତା ଥିଲେ। ପ୍ରାୟ ବିଭାଗ ଦାୟିତ୍ୱ ନେଇ ହେଲ୍ଥ ଡିପାର୍ଟମେଣ୍ଟର ମଡେଲ ଚେଞ୍ଜ କରିଥିଲେ। ସେ CD ଗ୍ରାମ ପଞ୍ଚାୟତ ବହୁତ ଡେଭଲପମେଣ୍ଟ କରିଥିଲେ। ଜଣେ ସାହିତ୍ୟିକ ଥିଲେ, ଜଣେ ଐତିହାସିକ ଥିଲେ, ଜଣେ ଉଚ୍ଚ ପ୍ରେମୀ ଲୋକ ଥିଲେ। ସ୍ନେହ ଦେଉଥିଲେ, ଶ୍ରଦ୍ଧା ଦେଉଥିଲେ, ସବୁ ଦଳ ଲୋକଙ୍କୁ ସ୍ନେହ ଦେଉଥିଲେ, ସମସ୍ତଙ୍କ କାମ ବି କରୁଥିଲେ। ଖୁବ୍ ବଢ଼ିଆ ଲୋକ, ନିଷ୍ଠାପର ଲୋକ। ଆଜି ଆମେ ତାଙ୍କୁ ହରେଇଛୁ। ଓଡ଼ିଶା ଗୋଟେ ବରପୁତ୍ରକୁ ହରେଇଛି। ଆମେ ସମସ୍ତେ ମର୍ମାହତ। ଜଗନ୍ନାଥଙ୍କ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କ ପାଖେ ପ୍ରାର୍ଥନା, ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପିଲାମାନଙ୍କୁ ଶକ୍ତି ଦିଅନ୍ତୁ, ସେ ନିଜ ଗୋଡ଼ରେ ଠିଆ ହେବେ। ହଁ, ଏକଦମ ସ୍ପଷ୍ଟବାଦୀ ଏକଦମ।